2 କିଲୋମିଟର ଖଟିଆରେ ବୁହାହେଲା ପ୍ରସୂତି। ମାତ୍ରାଧିକ ବର୍ଷା ଯୋଗୁଁ ସୁବର୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଦୁର୍ଜନ ତଇଲା ପଞ୍ଚାୟତର ମସିଣାପାଲିରୁ ଠେଙ୍ଗୋ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଏଣୁ 108 ଆମ୍ବୁଲାନ୍ସ ମସିଣାପାଲିକୁ ଯାଇପାରିନଥିବା ବେଳେ ମସିଣାପାଲି ଗ୍ରାମର ଲଲିତା ଭୋଇ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଆଶା ଦିଦି କଲ୍ୟାଣୀ ପଣ୍ଡା ଗ୍ରାମବାସୀଙ୍କ ସହାୟତାରେ 2 କିଲୋମିଟର ରାସ୍ତା ଖଟିଆରେ ବୋହି ଠେଙ୍ଗୋ ଡ୍ୟାମ୍ଠାରେ ଅଟକି ରହିଥିବା 108 ଆମ୍ବୁଲାନ୍ସ ପାଖକୁ ନେଇ ଆସିଥିଲେ।
ଆମେ ପେସେଣ୍ଟକେ 2 କିଲୋମିଟର ବୋହିକିରି ଆଣିଲୁ। ତାର ଅବସ୍ଥା ବହୁତ ଗୁରୁତ୍ୱ ଟାଇପ୍ ହେଇଯାଇଥିଲା ନା, ଆର୍ ଖଟିଆରେ ବୋହିକିରି ଆମେ ଆମ୍ବୁଲାନ୍ସ ଗାଡ଼ିକେ ଧରିକିରି ଆସିଲୁ।
ଆପଣଙ୍କର ନାଁଟା?
କଲ୍ୟାଣୀ ପଣ୍ଡା, ଆଶା କଲ୍ୟାଣୀ ପଣ୍ଡା।
ଆଜ୍ଞା, ଆପଣ ଗାଡ଼ି କାଁ ହେଲା ଯେ ଏତେ ଦୂରେ ରଖିଛନ୍? 2 କିଲୋମିଟର ଦୂରକେ ଗୋଟେ ଖଟିଆରେ ବୋହିକରି ଆନବାକେ ପଡୁଛେ।
ରୋଡ଼ ଖରାପ ଥିବାରୁ ଗାଡ଼ି ଯାଇ ନାଇଁ ପାରିଲା, ସେଥିର୍ଲାଗି ଏନେ ଅଟକେଇ ଦିଆହେଇଛି।
ଗାଡ଼ି ନା ଯାଇପାରେ? କେତେ ରୋଡ଼ ଖରାପ ଅଛେ?
ବହୁତ ଜୋରରେ ରୋଡ଼ ଖରାପ ଯେ ଗାଡ଼ ଖାଲ ବହୁତ ଅଛି, ସେଥିପାଇଁ ଗାଡ଼ି ଏଠି ରଖା ହେଇଛି।
ଓକେ।
ସୁବର୍ଣ୍ଣପୁରରୁ ମଣ୍ଟୁମନ୍ତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।